ଆଇସିୟୁରେ ଆଡଭାନୀ। ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବିଜେପି ନେତା ଲାଲକୃଷ୍ଣ ଆଡଭାନୀ। ଗତକାଲି ବିଳମ୍ବିତ ରାତିରେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପରେ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଦିଲ୍ଲୀର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ ମାସରେ ସେ ତାଙ୍କର 97ତମ ଜନ୍ମଦିନ ପାଳନ କରିଥିଲେ। ଆଡଭାନୀ ଗତ କିଛି ମାସ ମଧ୍ୟରେ ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି। ଗତ ଜୁଲାଇରୁ ନେଇ ସେ ଏବେ ସୁଦ୍ଧା ଚତୁର୍ଥ ଥର ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେ ଏହା ପୂର୍ବରୁ ଦିଲ୍ଲୀରେ ଉଭୟ ଆପୋଲୋ ହସ୍ପିଟାଲ ଏବଂ All India Institute of Medical Science ବା ଏମ୍ସରେ ଚିକିତ୍ସିତ ହୋଇଥିଲେ। କୋଲକାତାର ବହୁଚର୍ଚ୍ଚିତ ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଜଣେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ସିବିଆଇ ଗିରଫ କରିଥିବା ଦୁଇ ଅଭିଯୁକ୍ତଙ୍କୁ ମିଳିଛି ଜାମିନ। ପ୍ରମାଣ ନଷ୍ଟ ମାମଲାରେ ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ଜାମିନ ଦେଇଛନ୍ତି କୋର୍ଟ। ଏହା ବ୍ୟତୀତ ଏହି ମାମଲାରେ କରିଥିବା ଅଭିଯୋଗରେ ଗିରଫ ହୋଇଥିବା ପୂର୍ବତନ ପୋଲିସ ଅଧିକାରୀ ଅଭିଜିତ ମଣ୍ଡଳଙ୍କୁ ମଧ୍ୟ ଜାମିନ ମିଳିଛି। ଯାଜପୁର ବ୍ୟାସନଗର ସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲର ପ୍ରତିଷ୍ଠା ଶିକ୍ଷକ ତଥା ପ୍ରାକ୍ତନ ପ୍ରଧାନ ଶିକ୍ଷକ ସୂର୍ଯ୍ୟମଣି ସ୍ୱାଇଁଙ୍କର ଗତ 6 ତାରିଖରେ ନିଜର ବାସଭବନ କୋରାଇ ବ୍ଲକସ୍ଥିତ ସୋତି ଗ୍ରାମରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସ୍ୱର୍ଗତ ସ୍ୱାଇଁଙ୍କ ବିୟୋଗରେ ବ୍ୟାସନଗର ହାଇସ୍କୁଲ ପୁରାତନ ଛାତ୍ର ପରିଷଦ ପକ୍ଷରୁ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନିଖିଲ ରଞ୍ଜନ ନାୟକଙ୍କ ଏକ ଶୋକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବରିଷ୍ଠ ଶ୍ରମିକ ନେତା ତଥା ଛାତ୍ର ପରିଷଦର ସଭାପତି ବିଦ୍ୟାଧର ମହାନ୍ତି ଯୋଗଦେଇ କହିଥିଲେ, ଏଠାରେ ଥିବା ସମସ୍ତ ବ୍ୟକ୍ତି ତାଙ୍କର ଛାତ୍ର। ଆଜି ଆମେ ଦେଶଭୁକ୍ତ ଶିକ୍ଷା ପ୍ରଣାଳୀରେ ଶିକ୍ଷାଲାଭ ନେଇ ଯେଉଁ ସଂସ୍କାର ପାଇଥିଲୁ, ଯାହାଦ୍ୱାରା ନିଜର ବୃତ୍ତି ସହିତ ସାଧାରଣ ଜୀବନରେ ଉଚ୍ଚ ପ୍ରଶଂସିତ ହୋଇପାରିଛୁ।